ମଝି ରାସ୍ତାରେ ଦାଦାଗିରି। ଭଡ଼ାରେ ନେଇଥିବା ଦୋକାନ ଘର ଛାଡ଼ିବାକୁ ନୋଟିସ୍ ଦେବାରୁ ଭଡ଼ାଟିଆଙ୍କ ଉନ୍ମତ୍ତ କାଣ୍ଡ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଅଞ୍ଚଳରେ। ମନ୍ଦିର ଜାଗାରେ ହୋଇଥିବା ଏହି ଦୋକାନକୁ ମରାମତି ପାଇଁ ଖାଲି କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ହୋଇଥିଲା। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ମନ୍ଦିର ସମ୍ପାଦକଙ୍କୁ ମାଡ଼ କରିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜବରଦଖଲକାରୀଙ୍କ ଦାଦାଗିରି, ମନ୍ଦିର କର୍ତ୍ତୃପକ୍ଷଙ୍କୁ ମାରିଲେ ମାଡ଼। ଜୋର ଜବରଦସ୍ତି ଜାଗା ମାଡ଼ି ବସିଥିବା ବ୍ୟକ୍ତିର ସାହସ ଦେଖନ୍ତୁ। ବିଚ୍ ରାସ୍ତାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ବି ପଛାଉନାହିଁ। ଏହି ଘଟଣାଟି ହେଉଛି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଆଖଣ୍ଡଳମଣି ମନ୍ଦିର ଅଞ୍ଚଳର। ମାଡ଼ ମାରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅକ୍ଷୟ କୁମାର ଦାସ, ଯିଏ ଆଖଣ୍ଡଳମଣି ମନ୍ଦିରର ଜାଗାରେ ଥିବା ଦୋକାନକୁ ଭଡ଼ାରେ ନେଇ ବ୍ୟବସାୟ କରୁଛନ୍ତି। ହେଲେ ଦୋକାନ ମରାମତି ପାଇଁ ଦୋକାନ ଛାଡ଼ିବାକୁ ମନ୍ଦିର କର୍ତ୍ତୃପକ୍ଷ ନୋଟିସ୍ ଦେବାରୁ ସେଥିରେ ଉତ୍କ୍ଷିପ୍ତ ହୋଇ ମନ୍ଦିରର ସମ୍ପାଦକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମନ୍ଦିର ଘର ଜବରଦସ୍ତି ସେ ମାଡ଼ି ବସିଛନ୍ତି। ଦୀର୍ଘ 12 ବର୍ଷ ହେଲା ସେ ମାଡ଼ି ବସି ରଖିଛନ୍ତି। ସିଏ ଟଙ୍କା କିଛି ଦେଉନାହାନ୍ତି ବୋଧହୁଏ ଆମେ ଭାବୁଛୁ, କାରଣ ଆମ ହାତକୁ ତ କିଛି ସେ ପଇସା କିଛି ଦେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ନିଆଯାଇ ଯେମିତି ଲୋକମାନେ ଜନସାଧାରଣ ସୁବିଧା ପାଇପାରିବେ, ସେ ସୁବିଧା କରାଯାଉ।
କେବଳ ସେତିକି ନୁହେଁ, ମାର୍କେଟ ବିଲ୍ଡିଂ ପଛପଟରେ ଥିବା ଓୟୁଜେ ଭବନ ଏବଂ ଇଷ୍ଟର୍ଣ୍ଣ ଟାୱାର ମଝିରେ ଯାଇଥିବା 20 ଫୁଟ ରାସ୍ତାକୁ ଜବରଦଖଲ କରି ବନ୍ଦ କରିଦେଇଛନ୍ତି। ଠିକ୍ ରାସ୍ତାର ମୁହଁରେ ଦୁଇଟି ଦୋକାନ କରିବା ଫଳରେ ଏହି ରାସ୍ତାରେ ଯିବା ଆସିବା କରିବାରେ ବ୍ୟାଘାତ ସୃଷ୍ଟି ହେବା ସହ ଟ୍ରାଫିକ ସମସ୍ୟା ଲାଗି ରହୁଛି।
ପୁରା ସେ ରାସ୍ତାଟା ପୁରା ବନ୍ଦ କରିଦେଇ କାହାକୁ ଯିବା ଆସିବା କରି ଯିଏ ଗଲେ ସେଠି ସୋଦାସୋଦି କରୁଛି। ଆଉ ସେ ଡ୍ରେନ୍ ଅଳିଆ କଲେ ଆମ ସେ ସାଇଡ଼୍ ଦୋକାନ ତାଙ୍କୁ ସବୁ ଡଷ୍ଟବିନ୍ ଗୋଟେ ଅଳିଆ ପକେଇଦେଲା, ଡଷ୍ଟବିନ୍ ମୋ ଡଷ୍ଟବିନ୍ କାହିଁ ପକେଇଲ? ଲୋକ ଗାଡ଼ି ଥୋଇ ରୋଡ଼ ଉପରେ ଗାଡ଼ି ରୋଡ଼ ଜାମ୍ ହେଉଛି, ଲୋକ ବହୁତ ହଇରାଣ ହେଉଛି। ସେ ଜାଗାଟା କ୍ଲିୟର ହେଲେ ଲୋକ ଗାଡ଼ି ପାର୍କିଂ କରିପାରିବେ, ଶୌଚାଳୟକୁ ଆରାମସେ ଆସିପାରିବେ, ସବୁ ସୁବିଧା ହେବ ଆଜ୍ଞା ଆମର।
ଏନେଇ ଆଖଣ୍ଡଳମଣି ମନ୍ଦିରର ସମ୍ପାଦକ ମହିମୋହନ ମହାପାତ୍ର କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। Bureau report, Kanak news.